ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ଭିଡ଼ିଓକୁ। ଆଉ ଆପଣମାନଙ୍କୁ କହିଥିଲି ମୁଁ ଯେଉଁ ବାର୍ଥଡ଼େରେ କ'ଣ କ'ଣ ଗିଫ୍ଟ ମିଳିଥିଲା ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି। ଆଉ ତା ପୂର୍ବରୁ ଲାଇକ୍, ସେୟାର ଜଲ୍ଦି ଜଲ୍ଦି କରିଦେବେ। ଆଉ ଆପଣମାନେ ମୁଁ ଭୁଲିବାକୁ ଯିବେନି, କାରଣ ଆଜି କିଛି ସଜ ଫଜ କିଛି ମୁଁ ହେଇନି, ଭଲ ଟିକେ ଲାଗୁନାହିଁ ଦେହଟା ଟିକେ। ତ ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ମୋର ଜନ୍ମଦିନରେ ଗିଫ୍ଟ ଆସିଥିଲା। ଆଉ ଆପଣମାନେ କେମିତି ଅଛନ୍ତି ସମସ୍ତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣେଇବେ, ଠିକ୍ ଅଛି? ଆଉ ବାର୍ଥଡ଼େର ଭିଡ଼ିଓ ପଡ଼ିଛି, ଆପଣମାନେ ଯାଇକିରି ପ୍ଲିଜ୍ ଦେଖନ୍ତୁ, ବହୁତ ଏନ୍ଜୟ କରନ୍ତୁ। ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି ଜିନିଷ କ'ଣ କ'ଣ ଆଇଛି। ପ୍ରଥମେ ଆପଣମାନଙ୍କୁ ଦେଖାଉଛି ଚକୋଲେଟ୍। ଚକୋଲେଟ୍ ଖାଇବା ସରିଗଲାଣି, କିନ୍ତୁ ମୋ ଝିଅର ଖେଳ ସରିନାହିଁ। ସିଏ ନେଇକି ତାକୁ ସବୁବେଳେ ଖେଳୁଛି। ଦେଖନ୍ତୁ, ଦୁଇଟା, ଏଇଟା ଗୋଟେ, ତିନିଟା। ତା ଭିତରେ କ'ଣ ଖେଳନା ଫେଳନା ପୁରେଇଛି। ତିନୋଟି ଚକୋଲେଟ୍ ତିନି ଜଣ ଦେଇଥିଲେ। ଆଉ ଦୁଇଟା ବଡ଼ ବଡ଼ ଯେଉଁ ଡେରି ମିଲ୍କ, ବଡ଼ ଡେରି ମିଲ୍କ ଯେଉଁଗୁଡ଼ାକ, ଆଉ ଦୁଇ ଜଣ ଦେଇଥିଲେ। ପାଞ୍ଚଟା ଚକୋଲେଟ୍ ଦେଖନ୍ତୁ। ଆଉ ବାକି ଏଇଟା ଗୋଟେ ଫଟୋ ଦେଖନ୍ତୁ, ବହୁତ ସତରେ ମୋତେ ବହୁତ ବଢ଼ିଆ ଲାଗୁଛି, କାହିଁକିନା ଆ ପରେ ଷ୍ଟୋନ୍ ସବୁ ଯାକ ପଡ଼ିଛି। ମୋତେ ତ ବହୁତ ବଢ଼ିଆ ଲାଗୁଛି। ଲକ୍ଷ୍ମୀ ନାରାୟଣ ବହୁତ ସୁନ୍ଦର ହେଇଛି କିନ୍ତୁ ଫଟୋଟା। ମୁଁ ଗଲେ ମୋ ଠାକୁର ଘରେ ଟଙ୍ଗେଇବି, ବହୁତ ବଢ଼ିଆ ଲାଗିଛି। ଷ୍ଟୋନ୍ ତ ଯେତିକି ଯାହା ହଉ, କିନ୍ତୁ ମୋତେ ଫଟୋଟା ବହୁତ ମସ୍ତ ଲାଗୁଛି। ସତରେ ବହୁତ ବଢ଼ିଆ ହେଇଛି। ଦେଖନ୍ତୁ କେମିତି ଲାଗୁଛି କମେଣ୍ଟରେ। ଦେଖ ଖୋଳ। ଗୋଟିଏ ଫଟୋ। ଏଇଟା ଟିକେ ବଡ଼ ଅଛି, ଏଇଟା ଟିକେ ବଡ଼ ଜିନିଷ। କେତେ ବଡ଼ ଦେଖୁଛନ୍ତି, କେତେ ବଡ଼ ଏମିତି। ଆଉ ଆର ଲାଇଟିଂ ସିଷ୍ଟମ୍ ଅଛି, ଆଉ କରେଣ୍ଟରେ ଲାଗିବ, ଲାଇଟ୍ରେ ଲାଗିବ, ବହୁତ ସୁନ୍ଦର ଦେଖାଯିବ। ଏତେ ବଡ଼ଟା ଘରକୁ ଗଲାବେଳେ କେମିତି ନେଇକି ଯିବୁ ଆମେ ତାକୁ? ବିଷ ପ୍ରବଳ ଉଡ଼ୁଛି, ବିଷ ହେଇଯାଇଛି ଲାଗୁଛି, କେତେ ସୁନ୍ଦର ଲାଗୁଛି, କେତେ ବଢ଼ିଆ ଲାଗୁଛି। ଦୁଇଟା ଫଟୋ। ଆକୁ ସମସ୍ତେ ମିଶିକି ଦେଇଛନ୍ତି। ଆଉ ଏ ଯେଉଁ ଫଟୋଟି, ଏ ଫଟୋଟି ୟାଙ୍କର ଯେଉଁ କୁଦୁଲରେ ଯେଉଁମାନେ ରହୁଛନ୍ତି ସେ ସାଙ୍ଗମାନେ ମିଶିକି ଦେଇଛନ୍ତି। ସେଇଟା ସମସ୍ତେ ମିଶିକି ଦେଇଛନ୍ତି। କ'ଣ କହିବି, ଯେଉଁ ହୋଟେଲର ନାଁ ଟିକେ କହିପାରୁନି, ମୁଁ ଡାଉଟ୍ ରହିଯାଉଛି। ଜାଣିଛି ମୁଁ ନାଁ, କିନ୍ତୁ କହିପାରୁନି, କାରଣ କାହାକୁ ଭଲ ଲାଗିବ ନ ଲାଗିବ ସେଥିପାଇଁ। ଏଇଟା ଗୋଟିଏ ଶାଢ଼ୀ। ଏ ଶାଢ଼ୀଟି ଦେଇଛନ୍ତି ସେ ଯେଉଁ ବଡ଼ ଉସ୍ତାଦ ମୁଁ କହୁଥିଲି, ସେ ହେଲା ଏ ଶାଢ଼ୀଟି ଦେଇଛନ୍ତି। ବହୁତ ଛୋଟ ଛୋଟ ପ୍ରିଣ୍ଟ ହେଇଛି, ବଢ଼ିଆ ଲାଗୁଛି। ଗ୍ରୀନ୍ କଲର୍, ମୋର ଫେଭରେଟ୍ କଲର୍ ବି ଗ୍ରୀନ୍। ଏଇଟା ଗୋଟେ ଗ୍ରୀନ୍ କଲର୍, ଏଇଟା ଗୋଟେ ଶାଢ଼ୀ। ଆଉ ଯେମିତିଆ ପିନ୍ଧିଥିଲି ସେମିତିଆର ଆଉ ଗୋଟେ ଶାଢ଼ୀ। ଏଇଟା ବି ଗ୍ରୀନ୍ ରେଡ଼୍ର କମ୍ବିନେସନ୍ ଅଛି, ବହୁତ ବଢ଼ିଆ ଲାଗେ। ମୋତେ ତ ଗ୍ରୀନ୍ କଲର୍ଟା ବହୁତ ବଢ଼ିଆ ଲାଗେ। ଆହୁରି ଅଛି। ଆଉ ଇଏ ଗୋଟେ ଶାଢ଼ୀ ଯେଉଁଟା ମୁଁ ପିନ୍ଧିଥିଲି, ଆପଣମାନେ ଦେଖିଥିଲେ ଏ ଶାଢ଼ୀଟା।
ସେ ରେଡ଼୍ ସାଙ୍ଗରେ ରେଡ଼୍ ଯେମିତିଆ, ଇଏ ହେଲା ସେମିତିଆ। ଏଇଟା ମାଲିକ ଦେଇଛନ୍ତି। ଆଉ ଏ ଯେଉଁ ଶାଢ଼ୀଟି ଆମର ଓଡ଼ିଆ ଭାଇ ଜଣେ ଦେଇଛନ୍ତି। ସମସ୍ତେ ଓଡ଼ିଆ, କିନ୍ତୁ ସେଟା କୁନା ଭାଇ ବୋଲି ଅଛନ୍ତି, ସିଏ ହେଲା ଦେଇଛନ୍ତି, ତାଙ୍କ ସ୍ତ୍ରୀ ଆଉ ସେ ଦୁଇ ଜଣ ମିଶିକି ଦେଇଛନ୍ତି। ଆଉ ସେଇଠି ସେ ଦୁଇଟା ଶାଢ଼ୀ, ଏଇଟା ଗୋଟେ ଶାଢ଼ୀ, ଆଉ ଇଏ ଯେଉଁ ଶାଢ଼ୀ, ଏଇଟା ମୋ ସ୍ୱାମୀ ଦେଇଛନ୍ତି। ଏଇଟା ବାବୁ ଦେଇଛନ୍ତି ଏ ଶାଢ଼ୀ। ଦେଖନ୍ତୁ, ମୋତେ ତ ଶାଢ଼ୀ ସଜ ହେବାକୁ ବହୁତ ବଢ଼ିଆ ଲାଗେ ନା, ତ ବହୁତ ଭଲ ଲାଗୁଛି ଏତିକି ଶାଢ଼ୀ। ଆପଣମାନଙ୍କୁ ଦେଖାଉଛି ଆଉ ଡ୍ରେସ୍ ପଟା ଅଛି, ଝିଅର ଡ୍ରେସ୍ ଅଛି, ଆଉ କ'ଣ କ'ଣ ଅଛି ଦେଖାଉଛି। ଦେଖନ୍ତୁ, ଏଇ ଡ୍ରେସ୍ଟି ମୋ ଝିଅକୁ ଦେଇଛନ୍ତି। କିଏ ମୋତେ ହେଇଯିବ, ବଡ଼ ଦେଖିକି ଦେଇଛନ୍ତି, ଚଳିବ। ଏଇଟା ଦେଇଛନ୍ତି ଆମ ମାଲିକ ଦେଇଛନ୍ତି, ଯେଉଁ ହୋଟେଲ ମାଲିକ। ଏଇଟା ଆଉ ସେ ଶାଢ଼ୀଟି ଦେଇଛନ୍ତି। ଆଉ ବାକି ମୋ ସ୍ୱାମୀ ଦେଇଛନ୍ତି ମୋତେ ଗୋଟେ ଚପଲଟେ ଦେଇଛନ୍ତି, ନୂଆ ଚପଲଟେ ଦେଇଛନ୍ତି, ଆଉ ଚୁଡ଼ି ଦେଇଛନ୍ତି, ନେକଲେସ୍ ଦେଇଛନ୍ତି, ମୋତେ କେତେ କ'ଣ ଦେଇଛନ୍ତି, ବହୁତ କିଛି ଦେଇଛନ୍ତି, ବହୁତ କିଛି ଦେଇଛନ୍ତି। ଆଉ କ'ଣ ଗୋଟେ ସ୍ପେଶାଲ୍ ଜିନିଷଟା ଦେଇଛି, ସେଇଟା କିନ୍ତୁ ଏବେ କହିବି ନାହିଁ ଆପଣମାନଙ୍କୁ, ପଛରେ କହିବି। ସେ ଜିନିଷଟି ସସ୍ପେନ୍ସରେ ରହିଲା। ଏଇଟା ଘରକୁ ଗଲେ କହିବି କେଉଁ ଜିନିଷଟି। ତ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନଙ୍କୁ କେଉଁ ଜିନିଷଟି ବହୁତ ପସନ୍ଦ ହେଲା, କେମିତି ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଆଉ ମୋର ଏ ହୁଲିଆ ବି ଖୋଜିବେନି, ରୁମ୍ରେ ଅଛି। ଆଉ ସେମିତି ଆପଣମାନଙ୍କୁ ଦୁଇଟା ଫଟୋ ଭଲ ଲାଗୁଛି କି ନାହିଁ, ଆପଣମାନେ ନିହାତି କମେଣ୍ଟ କରିବେ। ମୋତେ ତ ବହୁତ ହି ବଢ଼ିଆ ଲାଗୁଛି ଫଟୋ। ଆଉ ଝିଅର ଡ୍ରେସ୍ ବି ବଢ଼ିଆ ହେଇଛି, ସମସ୍ତେ ଶାଢ଼ୀ ଦେଇଛନ୍ତି, ବହୁତ ଭଲ ଲାଗୁଛି। ବାସ୍, ଏତିକି ଥିଲା ଆମର ଗିଫ୍ଟ। ସେ କ'ଣ ଏ ଡ୍ରେସ୍ର ଖୋଳ, ଡ୍ରେସ୍ର ଖୋଳ, ତା ଦେହରେ ବିଲ୍ ବି ପଡ଼ିଛି। ଆପଣଙ୍କୁ ଦେଖେଇବି ନାହିଁ, ବିଲ୍ ଦେଖେଇବି ନାହିଁ। କ'ଣ ପାଇଁ କହୁଛି, ଆପଣମାନେ କହିବେ କ'ଣ, ହଁ ଏତେ ଟଙ୍କାରେ ସେତେ ଟଙ୍କାରେ। ତେଣୁକରି ଆପଣମାନଙ୍କୁ ବିଲ୍ ଦେଖେଇବି। ମୁଁ ଜାଣିଛି ଏସବୁ ଜିନିଷ ଆମର ଗାଉଁଲିରେ ବହୁତ କମ୍ ପଇସା କହୁଛନ୍ତି, ମାନେ ଯେଉଁ ଶାଢ଼ୀ ଡ୍ରେସ୍ ଆମ ଗାଁରେ ବହୁତ ବହୁତ କମ୍, କିନ୍ତୁ ଏଠି ସୋରୁମ୍ ସକାଶେ ପଇସା ନେଉଛି ବହୁତ। ସେଇ ସବୁ ଶାଢ଼ୀ ଆମ ଗାଁରେ ବିକ୍ରି ହେଉଛି 500 600 ଟଙ୍କା। ଆପଣମାନେ ମିନିମମ୍ ତାକୁ ମାନେ ଚିନ୍ତା କରନ୍ତୁ, ଗୋଟିଏ ଗୁଣା ଅଧିକା। ଦେଖନ୍ତୁ, ଆପଣଙ୍କୁ ଦେଖେଇଦେଲି। ଯଦି ଆପଣଙ୍କୁ ଦେଖାଯାଉଥିବ ଯାଉଥିବ ତ ନାହିଁ। ମୁଁ ତ ବହୁତ ଖୁସି ଜିନିଷ ପାଇକି। ଆଉ ସମସ୍ତଙ୍କୁ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଆଉ ଏତିକି ହେଲା ମୋର ଗିଫ୍ଟ। ତ ଆପଣମାନଙ୍କୁ କେମିତି ଲାଗିଲା ଆଜିର ଭିଡ଼ିଓଟି, ଆପଣମାନେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଆପଣମାନେ ଯଦି ଚାହୁଁଛନ୍ତି ମୁଁ ସବୁବେଳେ ଏମିତି ଭିଡ଼ିଓ ଆଣେ, ଆଉ ଚେଷ୍ଟା କରିବି। ଆପଣମାନେ କମେଣ୍ଟ କରିବେ, ଯଦି ବହୁତ ସାରା କମେଣ୍ଟ ଆସିଲା ତାହେଲେ ସବୁବେଳେ ପକାଇବାକୁ ଚେଷ୍ଟା କରିବି। ଆଉ ମୁଁ ସତ କଥା କହିବାକୁ ଗଲେ ମୁଁ ଭିଡ଼ିଓ କରିବାକୁ ବହୁତ ଇଚ୍ଛା, କିନ୍ତୁ କ୍ୟାମେରା ଅନ୍ କଲେ ମୁଁ କ'ଣ କହିବି ମୁଁ ସେଇଟା ହିଁ ଜାଣିପାରେନି। ମୁଁ ସେଥି ସକାଶେ ହେଲା ଭିଡ଼ିଓ କରିବାକୁ ବହୁତ ଇଏ ଲାଗେ ହେଲା। ଆଉ ଯେଉଁମାନେ ଡେଲି ବ୍ଲଗ୍ କରୁଛନ୍ତି, ସେମାନଙ୍କର ଗୋଟେ ଅଭ୍ୟାସ ହେଇଗଲାଣି କ'ଣ କହିବେ କ'ଣ ନାହିଁ, କେଉଁ ଜିନିଷଟା ଦେଖିବେ। ଅବଶ୍ୟ ମୁଁ 2 ବର୍ଷ ହେଲାଣି ୟୁଟ୍ୟୁବରେ ଆସିଛି, ଫେସବୁକ୍, ଇନଷ୍ଟାଗ୍ରାମ ସବୁଥିରେ ଆସିଛି, ବଟ୍ ମୋତେ ଟିକେ ଅଡ଼ୁଆ ଲାଗେ, ମୁଁ କାଳେ କ'ଣ ଖରାପ କହିଦେବି, ଭଲ କହିଦେବି, ତ ସେଥିଲାଗି ମୋତେ ଟିକେ ବହୁତ ଇଏ ଲାଗେ ଭିଡ଼ିଓ କରିବାକୁ ଅଡ଼ିଓରେ, ନିଜ ଭଏସ୍ରେ।
ହେଲା। ସେଥି ସକାଶେ ମୁଁ ଇନଷ୍ଟାଗ୍ରାମରେ ରିଲ୍ସ ହେରିକା ବନେଇନି, କେବଳ ଓନ୍ଲି ମ୍ୟୁଜିକ୍ରେ ରିଲ୍ସ। ଅରିଜିନାଲ୍ ଭଏସ୍ ବହୁତ କମ୍ ହେଲା। କ'ଣ କହିବି, ମାନେ ମୋ ମୁଣ୍ଡକୁ ଆସେ ନାହିଁ ତ, ସେଥି ସକାଶେ ମୁଁ କହିପାରେନି, ଭିଡ଼ିଓ କରିବିନି। ଯଦି ଆପଣମାନେ ଚାହୁଁଛନ୍ତି ସବୁବେଳେ ବ୍ଲଗ୍ କରେ, ଭିଡ଼ିଓ କରେ, ତାହେଲେ ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ଲାଇକ୍ କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ଆଉ ଯେଉଁମାନେ ଫେସବୁକ୍ରେ ଦେଖୁଛନ୍ତି, ଫଲୋ କରିବେ ନିହାତି। ଆଉ ୟୁଟ୍ୟୁବକୁ ସପୋର୍ଟ କରିବେ, ଫେସବୁକ୍କୁ ବି ସପୋର୍ଟ କରନ୍ତୁ ସମସ୍ତେ। ଆଉ ୟୁଟ୍ୟୁବ୍ ଫେସବୁକ୍ ସମସ୍ତେ କିଛି ରିଜନ୍ରୁ ହେଲା ଆସନ୍ତି ୟୁଟ୍ୟୁବ୍ ଫେସବୁକ୍କୁ, ୟୁଟ୍ୟୁବକୁ ଖାସ୍ କରିକି। ଏବେ ତ ଫେସବୁକ୍ ନୂଆ, ମାନେ ଆଗରୁ ଅଛି, କିନ୍ତୁ ଏବେ ଫେସବୁକ୍ରେ ନୂଆ ନୂଆ ଏବେ ସବୁ ପଇସା ଦେଉଛନ୍ତି, ଆଗରୁ ଦେଉନଥିଲେ। ତ ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି ମୁଁ କ'ଣ ପାଇଁ ଆସିଲି ୟୁଟ୍ୟୁବକୁ, ଭିଡ଼ିଓ କରିବା ପାଇଁ କ'ଣ ପାଇଁ କଲି, କାହିଁକିନା ଏସବୁ ଜିନିଷ ମୋତେ ଟୋଟାଲ୍ ପସନ୍ଦ ନୁହଁ। ଆଉ ନାଚ ଗୀତ ମୋତେ ବହୁତ ପସନ୍ଦ ହେଲା। ମୋତେ କ୍ୟାମେରା ଆଗରେ, ମାନେ ମୋବାଇଲ ଆଗରେ ରିଲ୍ସ ଫିଲ୍ସ କରିବାକୁ ମୋତେ ଆଗରୁ ବହୁତ ପସନ୍ଦ, କିନ୍ତୁ ଏସବୁ ସିଷ୍ଟମ୍ ମୋତେ ଟିକେ ପସନ୍ଦ ନୁହଁ। ଆଉ କାହା ସାଙ୍ଗରେ ଗପିବାକୁ ବେଶୀ ଟିକେ ଭଲ ଲାଗେନି, ତ ସେଥିଲାଗି। ଆଉ ଆପଣମାନେ ଯଦି ଚାହୁଁଛନ୍ତି, ଜାଣିବାକୁ ଚାହୁଁଛନ୍ତି ଯେ କ'ଣ ପାଇଁ ମୁଁ ୟୁଟ୍ୟୁବକୁ ଆସିଲି, କ'ଣ କଲି, ଭଲ ମନ୍ଦ ଆପଣମାନଙ୍କୁ କହିବି। ଯଦି ଆପଣମାନେ ଚାହୁଁଛନ୍ତି, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ବହୁତ ସାରା ଯଦି କମେଣ୍ଟ ଆସିବ, ତାହେଲେ ମୁଁ ଆଉ ଗୋଟେ ଭିଡ଼ିଓ କରିକି ଆପଣମାନଙ୍କୁ ଜଣେଇବି କ'ଣ ପାଇଁ ଆସିଲି, କ'ଣ କଲି। କିଛି ତ ଅସୁବିଧା ଥିଲା, ତ ସେଥି ସକାଶେ ଆସିଲି। ଆଜି ମାନେ ମୋ ଚ୍ୟାନେଲ୍, ସତ କଥା, ମୋ ଚ୍ୟାନେଲ୍ଟା ଟିକେ ଡାଉନ୍ ଅଛି। ଫିର୍ ବି ମୁଁ ଖୁସିରେ ଭିଡ଼ିଓ ବନାଉଛି, କିନ୍ତୁ ମୋତେ ଖୁସି ଲାଗେ ହେଲା, ଖୁସି ଲାଗେ। ହଁ, ଛାଡ଼ନ୍ତୁ, ଆପଣଙ୍କୁ ପଛରେ କହିବି। ଜୟ ଜଗନ୍ନାଥ, ଟାଟା, bye bye. Like, share, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିବେ ଚ୍ୟାନେଲ୍ ଟିକେ ହେଲା। ଯଦି କ'ଣ ଭୁଲ ତ୍ରୁଟି ରହିଛି, ଆପଣମାନେ କ୍ଷମା କରିବେ। ଆଉ ଯେଉଁ କଥା ଆପଣମାନଙ୍କୁ କହିଲି, ଯଦି କିଛି ଜାଣିବାକୁ ଚାହୁଁଛନ୍ତି ଆମ ବିଷୟରେ, ତ ନିହାତି କହିବୁ। ଆପଣମାନେ କମେଣ୍ଟ ମାଧ୍ୟମରେ କହିବେ, ଜଣେଇବେ ଆମକୁ। ବାଏ, ଜୟ ଜଗନ୍ନାଥ।